ରିଲେଟେଡ୍ରେ ନିମଖଣ୍ଡି ଥାନା ଇନଭେଷ୍ଟିଗେଟ୍ କରୁଥିଲେ, IIC, SDPO ଆଉ ଥାନାର ସବ୍ ଇନ୍ସପେକ୍ଟର ଆଉ ଥାନାର ଏଣ୍ଟାୟାର ଟିମ୍। ସେ କେସ୍ରେ ଆମେ ଗୋଟେ କ୍ଲୁ ପାଇଥିଲୁ, ଯେଉଁ ମେନ୍ ଆକ୍ୟୁଜ୍ଡ ସାନିଆ ଗୌଡ଼ ବୋଲି ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଲା। ସେ ଆକ୍ୟୁଜ୍ଡ ଧରା ପଡ଼ିଲା ପରେ ତାପରେ ତାଠୁ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ସେ ଜଣେ ମୋହନ ପାଢ଼ୀ ବୋଲି ଗୋଟେ ମୁଥୁଟ ଫିନାନ୍ସର ବ୍ରାଞ୍ଚ ମ୍ୟାନେଜରକୁ ସେ ଦେଇଛି ବୋଲି। ତାକୁ ଡିଟେନ୍ କରିକି ଇନଭେଷ୍ଟିଗେଟ୍ କଲା ବେଳକୁ ସେ ଆଉ ଜଣେ ସନ୍ତୋଷ ଗାଇକୱାଡ଼ ବୋଲି ଗୋଟେ ଦୋକାନ ଅଛି ସାନ ବଜାର ଛକରେ, ସେ ଦୋକାନରେ ସେ ଦେଇଛି ବୋଲି ଜଣାପଡ଼ିଲା। ସେ ଯେଉଁ ଦୋକାନର କାମ ଅଛି, ସେମାନେ ଯେଉଁ ଓଲ୍ଡ ଗୋଲ୍ଡକୁ ନେଇକି ସେଟା ମେଲ୍ଟ କରିକି ବିକିବେ। ସୋ ସେ ଦୋକାନରୁ ଆମର 2.7 kg total ସୁନା ସିଜ୍ କରାହେଇଛି। ସେମାନେ ପ୍ରପର ଡକ୍ୟୁମେଣ୍ଟସ୍ ଦେଖେଇ ପାରିଲେନି ଆଉ ସେମାନେ ବି ମାନିଗଲେ, ସେ ଆକ୍ୟୁଜ୍ ପର୍ସନଠୁ ମୁଁ ନେଇଛି ବୋଲି ସେ ମାନିଗଲେ। ସେଥିପାଇଁ ସବୁ ଯାକ ଗୋଲ୍ଡ ସିଜ୍ କରାହେଇଛି। ଆଉ ଗୋଟେ ସାନ ବଜାରରୁ ଆଉ ଗୋଟେ ଦୋକାନରୁ, ଗୌରୀ ଜୁଏଲର୍ସ ବୋଲି ଗୋଟେ ଦୋକାନରେ ସୁରେନ୍ଦ୍ର ମହାପାତ୍ର ବୋଲି ଜଣଠୁ ରୂପା 400 ଗ୍ରାମ ସେଟା ମଧ୍ୟ ସିଜ୍ କରାହେଇଛି। ଆଉ ସେ ଯେଉଁ ଦୋକାନରୁ ଆମେ ସର୍ଚ୍ଚ କଲା ବେଳକୁ ସନ୍ଦେହ ରୂପରେ ଅନଆକାଉଣ୍ଟେଡ୍ ମନି, ଯେଉଁଟାକି 26 ଲାଖ ଆଉ
ଯୋଗ
38,500 rupees total cash ଆମକୁ ମିଳିଛି। ସେ ଯେଉଁ କ୍ୟାଶ୍ ଯେତିକି ସିଜ୍ କରାଯାଇଛି, ସେଟା IT ଡିପାର୍ଟମେଣ୍ଟକୁ ଦିଆହେବ ତାଙ୍କର ଇନଭେଷ୍ଟିଗେସନ କରିବା ପାଇଁ। ଆଉ ଗୋଲ୍ଡ ଯେତିକି ଆମେ ସିଜ୍ କରୁଛୁ, ତାର ଆହୁରି ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ। ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଲାଗିଛି, ଆମର ଟାଉନ୍ ଏରିଆରେ ବହୁତ ଗୁଡ଼ା କେସେସରେ ଏଇ ଚୋରମାନେ ଗ୍ରୁପ୍ କରିକି କରୁଛନ୍ତି ବୋଲି। ସାନିଆ ଗୌଡ଼ ସାଙ୍ଗରେ ଆଉ ଦୁଇଟା ଯେଉଁ ଚୋରମାନେ ଅଛି, ସେମାନେ ଏବେ ବି ଫେରାର ଅଛନ୍ତି। ସେମାନଙ୍କର ନାଁ ଅଛି ପ୍ରମୋଦ ଆଉ ରାମୁଡୁ। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେନ୍ସ ଆଉ ସେମାନେ ବର୍ତ୍ତମାନ କୋଉଠି ଅଛି, ସେ ଆମେ ଇନଭେଷ୍ଟିଗେଟ୍ କରିବୁ। ଯେତେବେଳେ ପାଇବୁ, ତାଙ୍କ ଉପରେ ବି ଆମେ ଆକ୍ସନ୍ କରିବୁ। ଏବେ ବର୍ତ୍ତମାନ ସୁଦ୍ଧା ଟୋଟାଲ ଚାରି ଲୋକ ଧରା ପଡ଼ିଛନ୍ତି। ସେ ସାନିଆ ଗୌଡ଼ जो ମେନ୍ ଚୋର, ପୁରା ଏଣ୍ଟାୟାର ୟାର ମାଷ୍ଟର ମାଇଣ୍ଡ, ଆଉ ଯେଉଁ ମୁଥୁଟ ଫାଇନାନ୍ସର ଯେଉଁ ମୋହନ ପାଢ଼ୀ ବୋଲି ମ୍ୟାନେଜର, ଆଉ ସନ୍ତୋଷ ଗେଇକୱାଡ଼ ଯେଉଁ ଦୋକାନରେ ଯେଉଁ ମେଲ୍ଟ କରିକି ସେ ରଖୁଥିଲା
ସୁନା ଦୋକାନ, ସୁନାରୀ ଶାଳର।
ସୁନାରୀ ଦୋକାନରେ, ଆଉ ସୁରେନ୍ଦ୍ର ମହାପାତ୍ର ଯାହାଠୁ ରୂପା ସିଜ୍ କରାଯାଇଥିଲା। ଏମାନେ ସମସ୍ତ ଡିଟେନ୍ ହେଇଛନ୍ତି। ଆଉ ଦୁଇ ଲୋକକୁ ଆମେ ଖୋଜିଛୁ, ପାଇଲା ପରେ ଫର୍ଦର ଆଶା କରୁଛୁ ଫର୍ଦର ବି ଆମକୁ କିଛି ଯାହା ଜଣାପଡ଼ୁଛି, ସାନିଆ ଗୌଡ଼ ଯେତେବେଳେ ବି ଚୋରି କରେ, ନିଜେ ଯାଇକି ୟାକୁ କିଛି କିଛି ସୁନା ବନ୍ଧା ପକେଇଲା ଭଳିଆ ନିଜ ସୁନା ବୋଲି କହିକି ବନ୍ଧା ପକେଇକି ତା ସାଙ୍ଗରେ ପରିଚୟ ହେଇଗଲା। ଟିକେ ଟିକେ ପରିଚୟ ହେଲା ପରେ ତାକୁ ଗୋଟେ ଦିନ ଅଫର କରିଦେଲା, ମୋ ପାଖରେ ବହୁତ ସୁନା ଅଛି ଆଉ ମୁଁ ଦେବେ, ମୋତେ ବହୁତ କ୍ୟାସ୍ ଦରକାର ବୋଲି ତାକୁ କହିଲା। ଆଉ ଇଏ ଯେହେତୁ ମୁଥୁଟ ଫିନାନ୍ସର ଅଛି, ସେ କହିଲା ମୋତେ ଟିକେ ଟାଇମ୍ ଦରକାର ବୋଲି। ସେ ମୁଥୁଟ ଫିନାନ୍ସର ନ ରଖିକି ଇଏ ଯୋଉ ଯାହାର ଗାଇକୱାଡ଼ ଯୋଉ ମେଲ୍ଟ କରୁଛି, ତାକୁ ନେଇକି ଦେଇକି ପଇସା ଆଣିଗଲା। ସୋ ଆମର ସନ୍ଦେହ ଅଛି, ଯେତିକି ଆମେ ମେଲ୍ଟ ଗୋଲ୍ଡ ପାଖାପାଖି 2 କେଜି ମଲ୍ଟନ ଗୋଲ୍ଡ ଆମେ ପାଇଛୁ, ସେଟା ପୁରା ଏମିତି ଚୋରି ସୁନା ବୋଲି ଆମେ ସନ୍ଦେହ କରୁଛୁ। ଆଉ ଯେତିକି କ୍ୟାଶ୍ ସେମାନେ ରଖୁଛନ୍ତି, ଏସବୁ ଏକ୍ସଚେଞ୍ଜ କରିବା ପାଇଁ ଆଉ କିଣିବା ପାଇଁ ରଖୁଛନ୍ତି ବୋଲି ଆମର ସନ୍ଦେହ ଅଛି। ସେଥିପାଇଁ ଆମେ ଇନଭେଷ୍ଟିଗେସନ କରିବୁ। ପୋଲିସ ଟିମ୍ର ବଢ଼ିଆ କାମ ହେଲା। ସେ ଟିକେ କ୍ଲୁ ପାଇଥିଲେ, ସାଇଣ୍ଟିଫିକ କ୍ଲୁ କିଛି ପାଇଥିଲେ। ସେ କ୍ଲୁକୁ ନେଇକି ସାନିଆ ଗୌଡ଼ ଉପରେ ସନ୍ଦେହ ଆସିଥିଲା। ତାକୁ ଯେତେବେଳେ ଡିଟେନ୍ କରିକି ପଚରା ପଚରା ହେଲା, ଆମର କିଛି ସାଇଣ୍ଟିଫିକ କ୍ଲୁଜ୍ ମଧ୍ୟ ମ୍ୟାଚ୍ ହେଲା। ସେ ମ୍ୟାଚ୍ ହେଲା ପରେ ସେ ନିଜେ ମାନିଲେ। ମାନିଲା ପରେ ଆମକୁ ଏଇ ଯେଉଁ ରିକଭରି ଦେଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।